ବର୍ଷା, ତୁମକୁ ମାନିବାକୁ ପଡିବ, ଘର ଛାଡିଦେଲ କିନ୍ତୁ ଚାବି ରଖିଦେଲ। କିନ୍ତୁ ଏବେ ତୁମ ଖେଳ ଖତମ ହେବା ପାଇଁ ଯାଉଛି, କାରଣ ଆସନ୍ତା 2 ତାରିଖ ସୁଦ୍ଧା ଅନୁଭବକୁ ତୁମ ଶାଶୁଘରର ଚାବି ହସ୍ତାନ୍ତର କରିବ। ହଁ, ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦରେ ଏବେ ଆସିଛି ନୂଆ ମୋଡ଼। ବର୍ଷାଙ୍କୁ ଅଦାଲତି ଝଟକା ଲାଗିଛି ଆଉ ଅନୁଭବ ନିଜ ପୈତୃକ ଘରକୁ ଫେରିବାର ବାଟ ଫିଟିଛି। କୁହାଯାଉଥିଲା ବର୍ଷା ତ ଶାଶୁଘର ଛାଡ଼ିଲେ, କିନ୍ତୁ ଅନୁଭବ କାହିଁକି ଘରକୁ ଫେରୁନାହାନ୍ତି? କେବେ ଫେରିବେ? କେମିତି ଫେରିବେ? ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ବର୍ଷା ସିନା ଘର ଛାଡ଼ି ଦେଇଥିଲେ, କିନ୍ତୁ ଘର ଚାବି ପକାଇ ଚାବି ନେଇଯାଇଥିଲେ। ଆଉ ଅନୁଭବଙ୍କ ସମର୍ଥକଙ୍କ କହିବା କଥା, ଯଦି ଅନୁଭବ ତାଲା ଭାଙ୍ଗି ଘରକୁ ପଶିଥାନ୍ତେ, ତେବେ ବର୍ଷା ଆଉ ଏକ ମାମଲାରେ ଅନୁଭବକୁ ଛନ୍ଦି ଦେଇଥାନ୍ତେ। ତେଣୁ ଅନୁଭବ ସେମିତି କିଛି ଭୁଲ କାମ ନ କରି ଏହା ଅଦାଲତକୁ ଜଣାଇଥିଲେ ଆଉ ଅଦାଲତ ଆଜି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 2 ତାରିଖ ସୁଦ୍ଧା ଅନୁଭବଙ୍କୁ ଶାଶୁଘର ଚାବି ଫେରାଇବା ପାଇଁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଡିଜିଏମ୍ ଅଦାଲତ। ତେବେ ଯଦି ଅନୁଭବ ଘର ଚାବି ଗ୍ରହଣ ନ କରନ୍ତି, ତାହେଲେ କୋର୍ଟରେ ସେ ଚାବି ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଆଉ ତାପରେ ଅନୁଭବ କୋର୍ଟରୁ ଚାବି ନେବେ। ଅପରପକ୍ଷେ ବର୍ଷାଙ୍କ ପକ୍ଷରୁ ଦାୟର ହୋଇଥିବା ଦୁଇଟି ପିଟିସନକୁ ମଧ୍ୟ ଖାରଜ କରିଦେଇଛନ୍ତି କୋର୍ଟ। ଇଏ ଆଉ ଏକ ଶକ୍ତ ଧକ୍କା। ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କ ଛବି ଖରାପ କରିବାକୁ ଚେଷ୍ଟା କରାଯାଉଥିବାର ଅଭିଯୋଗ କରିଥିଲେ ବର୍ଷା, ଯାହାକୁ ନେଇ କୋର୍ଟରେ ଆବେଦନ ମଧ୍ୟ କରିଥିଲେ ଆଉ ଯେଉଁ ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଯେହେତୁ ଏ ସଂକ୍ରାନ୍ତୀୟ ଏକ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି, ତେଣୁ ଏଭଳି ଅନ୍ୟ ଏକ ପିଟିସନ ଗ୍ରହଣୀୟ ହେବ ନାହିଁ ବୋଲି ଏସ୍ଡିଜିଏମ୍ ଅଦାଲତ କହିଛନ୍ତି। ଇଏ ଥିଲା ଦ୍ୱିତୀୟ ଝଟକା। ଆଉ ତୃତୀୟ ଝଟକାଟି ହେଉଛି, ଯେଉଁ ପିଟିସନ ଜରିଆରେ ବର୍ଷା ଦର୍ଶାଇଥିଲେ କି ତାଙ୍କ ମୂଳ ଆବେଦନରେ କିଛି ସଂଶୋଧନ କରିବାକୁ ଅନୁମତି ଦିଆଯାଉ, କିନ୍ତୁ ଅଦାଲତି ପ୍ରକ୍ରିୟାରେ ଯେହେତୁ ବିଳମ୍ବ ହେବାର ସମ୍ଭାବନା ଥିବାରୁ କୋର୍ଟ ବର୍ଷାଙ୍କ ଏ ଆବେଦନକୁ ବି ଖାରଜ କରିଦେଇଛନ୍ତି। ଆଉ ଏଭଳି କିଛି ରାୟ ପ୍ରକାଶ ପାଇବା ପରେ ଏକ ନୁହଁ, ଦୁଇ ନୁହଁ, ତିନି ତିନୋଟି ଝଟକା ବର୍ଷାଙ୍କୁ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏ ପରିବାର ମଧ୍ୟରେ ଉଠିଥିବା ଝଡ଼ କେବେ ଶୀତଳ ପଡୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।